ଅର୍ପଣ ରଥକୁ ଅଟକାଇ ବିରୋଧ ପ୍ରଦର୍ଶନ କଲେ ଗ୍ରାମବାସୀ। କଟକ ଜିଲ୍ଲା ନରସିଂହପୁର ନିକଟ ନୂଆପାଟଣା ପଞ୍ଚାୟତରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ରାସନ ସାମଗ୍ରୀ ମିଳିନଥିବାରୁ ଲୋକମାନେ ଅର୍ପଣ ରଥକୁ ଅଟକାଇ ରଖିଛନ୍ତି। ଦୀର୍ଘ 7 ମାସ ହେଲା ଲୋକଙ୍କୁ ସରକାର ଯୋଗାଉଥିବା ଚାଉଳ ମିଳିନଥିବା ଅଭିଯୋଗ ହୋଇଛି। ରାସନ କାର୍ଡ ହିତାଧିକାରୀଙ୍କୁ ମିଳୁଥିବା ଚାଉଳକୁ ଡିଲର ହେରଫେର କରୁଥିବା କୁହାଯାଉଛି। ଏନେଇ ବାରମ୍ବାର ଅଧିକାରୀଙ୍କୁ ଜଣାଇଲେ ବି କୌଣସି ଫଳ ମିଳିନାହିଁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ସାରା ରାଜ୍ୟରେ ବୁଲୁଛି ଅର୍ପଣ ରଥ। ଆଜି ଅର୍ପଣ ରଥ ସହିତ ନରସିଂହପୁର ବିଡିଓ ନୂଆପଟଣା ପଞ୍ଚାୟତକୁ ପହଞ୍ଚିବା ପରେ ରଥକୁ ଅଟକ ରଖିଛନ୍ତି ହିତାଧିକାରୀ। 7 ମାସ ହେଲା ଚାଉଳ କାହିଁକି ମିଳୁନାହିଁ ବୋଲି ଅଭିଯୋଗ ଆଣିବା ସହ ଅର୍ପଣ ରଥକୁ ଗାଁ ଲୋକେ ଅଟକାଇ ଦେଇଛନ୍ତି। ଏନେଇ ଅଧିକ ଆଲୋଚନା କରିବା ସଞ୍ଜୟ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ସଞ୍ଜୟ, ଯାହାକି ଅର୍ପଣ ରଥକୁ ଅଟକାଇ ବିରୋଧ ପ୍ରଦର୍ଶନ କରିଛନ୍ତି ଗାଁ ଲୋକେ, ବର୍ତ୍ତମାନ କ'ଣ ଖବର ଆସୁଛି ଯେ ତାଙ୍କ ଦାବି ଉପସ୍ଥାପନ କରିବାକୁ ଯାଇ ଏବେ ବି ଅର୍ପଣ ରଥକୁ ଅଟକାଇକି ରଖିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ନୂଆପାଟଣା ଗ୍ରାମବାସୀ ମାନେ 7 ମାସର ଚାଉଳ, ରାସନ ଚାଉଳ ପାଇନାହାନ୍ତି। ଯେହେତୁ ଇଏ ହଉଛି ଆମର ବ୍ଲକ ଅଧ୍ୟକ୍ଷା ସସ୍ମିତା ଜେନାଙ୍କର ନିଜସ୍ୱ ଗ୍ରାମ କହିଲେ ଚଳିବ। ତେବେ 7 ମାସର ଚାଉଳ ଡିଲର ହେରଫେର ନେଇ ପ୍ରତିବାଦରେ ବାରମ୍ବାର ଅଭିଯୋଗ କରୁଥିଲେ। ଏ ବିଷୟରେ ମଧ୍ୟ ବ୍ଲକ ଅଧ୍ୟକ୍ଷଙ୍କୁ ଅଭିଯୋଗ କରୁଥିଲେ, ବିଡିଓଙ୍କୁ ନୀଳମାଧବ ସୁନାଙ୍କୁ ମଧ୍ୟ ଅଭିଯୋଗ କରୁଥିଲେ। ତେବେ ବାରମ୍ବାର ଅଭିଯୋଗ କରିବା ପରେ କୌଣସି ପ୍ରତିଶ୍ରୁତି ତାଙ୍କୁ ମିଳିଲା ନାହିଁ ବା ସମାଧାନ ହେଇପାରିଲାନି। ତେବେ ଆଜି ସକାଳୁ ସକାଳୁ ଗ୍ରାମବାସୀ ମାନେ ମହିଳା ଏବଂ ପୁରୁଷ ଏକଜୁଟ ହୋଇ ବ୍ଲକ ଆଗରେ ଧାରଣାରେ ବସିଲେ ଏବଂ ଆମର ସବୁଠୁ ବହୁତ ଚର୍ଚ୍ଚିତ ଯିଏକି ଅର୍ପଣ ରଥକୁ ମଧ୍ୟ 7 ଗୋଟି ଅର୍ପଣ ରଥକୁ ଅଟକାଇଛନ୍ତି ଗ୍ରାମବାସୀ ମାନେ। ତେବେ ଏହାର ଘଟଣାସ୍ଥଳ ବର୍ତ୍ତମାନ ବିଡିଓ ପହଞ୍ଚିଛନ୍ତି। ତେବେ କିଭଳି ଭାବରେ ଏହାର ସମାଧାନ ହେବ, ତାଙ୍କୁ 7 ମାସର ଚାଉଳ ଦିଆଯିବ ଏବଂ ଅର୍ପଣ ରଥ କିଭଳି ଭାବରେ ନରସିଂହପୁର ଅଞ୍ଚଳରେ ବୁଲିବ, ସେ ନେଇ ବିଡିଓ ତାଙ୍କର ସୂଚନା ଜନସାଧାରଣଙ୍କୁ ବୁଝେଇବାରେ ଲାଗିଛନ୍ତି। ତେବେ ଜନସାଧାରଣ ମାନଙ୍କ ଏକା ଜିଦ୍ ଯେ ଆମେ 7 ମାସର ଚାଉଳ ପାଇବୁ, ଏଇଠୁ ଉଠିବୁ। ଏ ଦାବି ନେଇ ବର୍ତ୍ତମାନ ଗ୍ରାମବାସୀ ମାନେ ଧାରଣାରେ ବସିଛନ୍ତି।
ନିହାତି ତ ଗ୍ରାମବାସୀ ମାନେ ଯେମିତି ଆପଣ ସୂଚନା ଦେଇଥିଲେ ଧାରଣାରେ ବସିଛନ୍ତି ଏବଂ ଅର୍ପଣ ରଥକୁ ମଧ୍ୟ ଅଟକାଇଛନ୍ତି, ଯାହାକି ନରସିଂହପୁରରୁ ଏହି ଚିତ୍ର ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ତମାମ ସୂଚନା ପାଇଁ।